Friends, welcome to Classes by Jhaskatan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2 ର ନମ୍ବର 5 ଟି ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଆପଣମାନଙ୍କୁ ନମ୍ବର 1 ଟୁ ନମ୍ବର 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭାବରେ ଶେଷ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ତଲେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ଦେଖିପାରିବେ। କିମ୍ବା ମୁଁ ଆପଣମାନଙ୍କ ପାଇଁ ପ୍ଲେଲିଷ୍ଟ ତିଆରି କରିଯାଉଛି, ଦ୍ୱିଘାତୀ ସମୀକରଣ ପ୍ଲେଲିଷ୍ଟ ତିଆରି କରିଯାଉଛି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ମଧ୍ୟ ସେଇଟାରେ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ସମୀକରଣ ମାନଙ୍କ ବୀଜ ବା ମୂଳ ନିର୍ଣ୍ଣୟ କରି କୁହାଯାଇଛି। ତ ଆମେ ଜାଣୁ ଯେ ସର୍ବପ୍ରଥମେ ଦେଖନ୍ତୁ, x equal to minus b plus minus root over of b square minus 4ac by 2a, clear? ଯଦି ଆପଣମାନେ ବୀଜ ବା ମୂଳ ବାହାର କରିବାକୁ ଦିଆଯାଇଛି, ତାହେଲେ କ'ଣ ଲେଖିବେ? X equal to minus b plus minus root over of b square minus 4ac by 2a କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଏଠାରେ ଦେଇଛି ଆମକୁ a ଦେଇଛି 4 ଏବଂ b ଦେଇଛି ମାଇନସ୍ 11 ଏବଂ c ଦେଇଛି 6। ତାହେଲେ ଦେଖନ୍ତୁ, ମୁଁ କ'ଣ କରିବି ଏଠାରେ? ମାଇନସ୍ ବି ର ଅର୍ଥ ହେଉଛି ମାଇନସ୍ ବି ଅର୍ଥ ହେଉଛି minus 11, clear? Plus minus root over b square କ'ଣ ଦେଇଛି? ବି ଅର୍ଥ ହେଉଛି ମାଇନସ୍ 11, ମାଇନସ୍ 11 ର whole square minus 4 into a ଦେଇଛି ଆମକୁ 4 ଏବଂ ସି ଦେଇଛି ଆମକୁ 6 ଦେଇଛି, clear? Whole divided by 2 into a। A ର ଅର୍ଥ ହେଉଛି 4 ଦେଇଛି, କ୍ଲିୟର? ତ ନେକ୍ସଟ ଷ୍ଟେପରେ ଦେଖନ୍ତୁ, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, equal to minus minus plus 11 plus minus whole root over of 11 ର ସ୍କୋୟାର 121, minus minus plus ହେଇଯିବ ଏଠାରେ। ନେକ୍ସଟ ହେଉଛି 4 4 16, 1696 minus 96 whole divided by ଆମର ଦେଇଛି 2 4 8, 2 4 8, ଇକ୍ୱାଲ ଟୁ ଦେଖନ୍ତୁ 11 plus minus whole root over of 121 minus 96। ଏଇଟାକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ 121 minus 96 equal to 5 ଏବଂ ଏଠାରେ ରହୁଛି 11, 9, 10, 11, 25 ହେଇଯାଉଛି। ତାହେଲେ 25 whole root over of by whole divided by 8 ହେଇଯାଉଛି, କ୍ଲିୟର? ତ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? ଏଠାରେ x equal to plus ନେବା, 11 plus whole root over of 5, 25 by 8 ଏବଂ x equal to 11 minus root over of 25 by 8। ତାହେଲେ ଏଠାରେ ହେଉଛି x equal to 11 plus root over of 25 equal to 5 by 8 ଏବଂ ଏଠାରେ ଦେଖନ୍ତୁ x equal to 11 minus 5 by 8 equal to ଆମର 16 by 8 equal to 2 ହେବ ଏଠାରେ। ଏବଂ x equal to 11 minus 11 minus 5 equal to 6 by 8 equal to, ଯଦି ଉଭୟକୁ 2 ଦ୍ୱାରା କାଟିଦେଲେ 3 ଏବଂ 4, ତାହେଲେ 3 by 4। ତାହେଲେ ଆମେ ମୂଳଦ୍ୱୟ ପାଇଲେ ଏଠାରେ ଦେଖନ୍ତୁ 2 ଏବଂ 2 ଏବଂ 3 by 4 ର ଆମର ଆନ୍ସରଟି ବାହାରି ଯାଉଛି। ତାହେଲେ ଆମେ ନମ୍ବର 5 ର 1 ଟି କ୍ଲିୟର କରିଦେଲେ। ବର୍ତ୍ତମାନ 88 ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦିଆଯାଇଛି 2x minus 1 into x minus 2 equal to 0 ଦେଇଛି। ସର୍ବପ୍ରଥମେ ମୁଁ କ'ଣ କରିବି? 2x x minus 2 ସହିତ ମଲ୍ଟିପ୍ଲିକେସନ୍ କରିବି, ନେକ୍ସଟ 1 minus 1 x minus 2 ସହିତ ମଲ୍ଟିପ୍ଲିକେସନ୍ କରିବି। ଯଦି ଆପଣମାନଙ୍କୁ ଏଇ ହିସାବରେ ଦେଇଥିବା ସମୀକରଣଟି, ଦ୍ୱିଘାତୀ ସମୀକରଣଟି ନିର୍ଣ୍ଣୟ କରିବାକୁ ଦେଇଥିଲେ, ସର୍ବପ୍ରଥମେ ଆପଣମାନେ ଏଇଟାକୁ ସର୍ବପ୍ରଥମେ ଏଇଟା ସହିତ ମଲ୍ଟିପ୍ଲିକେସନ୍ କରିବେ, ନେକ୍ସଟ ଏଇଟାକୁ ଏଇ ଗୋଟେ ମଲ୍ଟିପ୍ଲିକେସନ୍ କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଆମେ ଜାଣୁ 2 into 1 equal to 2 ଆଉ x x equal to x square, x into x equal to x square minus 2 ଦୁଣେ 4 ଆଉ ଏଠାରେ ଦେଖନ୍ତୁ x ଅଛି, ତାହେଲେ x ହେବ, minus plus minus 1 into x equal to x ହେବ। ଏବଂ ଦେଖନ୍ତୁ 1x, ମୁଁ ଏଠାରେ x ଲେଖୁଛି, କୌଣସି ଅସୁବିଧା ହେବନି। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 2 ଇକ୍ୱାଲ ଟୁ 0, କ୍ଲିୟର? ବର୍ତ୍ତମାନ ଦେଖିବା ଯେ 2x square minus minus plus ହେଇଯିବ, ତାହେଲେ ଏଠାରେ minus 5x plus 2 equal to 0 ହେଇଯାଉଛି। ତ ଏଠାରେ ଆମେ ବାହାର କରିବାକୁ ହେବ ଯେ ଏ ଦେଇଛି ଆମକୁ 2, ବି ଦେଇଛି ମାଇନସ୍ 5 ଏବଂ ସି ଇକ୍ୱାଲ ଟୁ 2 ଦେଇଛି, କ୍ଲିୟର? ଆମେ ଜାଣୁ ଯେ x equal to minus b plus root over of b square minus 4ac by 2a। କ'ଣ? X equal to minus b plus minus whole root over of b square minus 4ac by 2a, clear? ତ ସର୍ବପ୍ରଥମେ ଜାଣିବା ମାଇନସ୍ b ର ଅର୍ଥ ହେଉଛି 2, ସରି, ମାଇନସ୍ 5 ଏବଂ plus minus root over of b ର ହୋଲ୍ ସ୍କୋୟାର ମାଇନସ୍ 5 ର whole square minus 4 into a ଦେଇଛି ଆମକୁ 2 ଦେଇଛି ଏବଂ ଦେଖନ୍ତୁ c ଦେଇଛି ଆମକୁ 2 ଦେଇଛି, clear? Whole divided by 2 into 2 ଦେଇଯିବ, ଯେହେତୁ ଏ ଦେଇଛି ଆମକୁ 2। ନେକ୍ସଟ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠାରେ plus 5 Plus minus whole root over of 25 minus 4 ଦୁଣା 8, 8 ଦୁଣା 16, 16 by 4 equal to plus 5 plus minus whole root over of 25 minus 16 equal to 9 by 4 equal to, ତାହେଲେ ଦେଖନ୍ତୁ plus 5 plus minus root over of 9 equal to କ'ଣ ହୋଇଥାଏ? 3 ହୋଇଥାଏ, ବାଇ 4 ହେଇଗଲେ। ବର୍ତ୍ତମାନ ଦେଖିବା, ଯଦି ମୁଁ ଏଠାରେ ପ୍ଲସ୍ ପକାଇଦିଏ, ଯଦି ଏଠାରେ x equal to, ଏଠାରେ ଲେଖିଦିଏ x equal to plus 5 plus 3 by 4 ଏବଂ ଏଠାରେ ଦେଖନ୍ତୁ ମୁଁ ଯଦି ପ୍ଲସ୍ 5 ମାଇନସ୍ ଅଛି ଏଠାରେ ମାଇନସ୍ 3 ବାଇ 4 କରିଦିଏ, ତାହେଲେ କ'ଣ ହେବ? କ୍ଲିୟର? ତ ଦେଖନ୍ତୁ 5 3 8, 8 by 4 equal to କ'ଣ ହେଉଛି? 2 ହେଇଯିବ ଏଠାରେ। ଏବଂ ଦେଖନ୍ତୁ 2 ବାଇ 4 ହେଇଯିବ ଏଠାରେ, 5 ମାଇନସ୍ 3 ଇକ୍ୱାଲ୍ ଟୁ 2 ହେଉଛି, 2 ବାଇ 4 ଆଉ ଦୁଇ ଦୂର କାଟିଦେଲେ 1 ବାଇ 2 ହେଇଯାଉଛି। ତାହେଲେ ଆମେ ଜାଣିଲେ ଯେ ମୂଳଦ୍ୱୟଟି ବାହାରି ଯାଉଛି, ଆମକୁ 2 ବାହାରିଛି ଆଉ 1 ବାଇ 2 ବାହାରି ଯାଇଛି। ବର୍ତ୍ତମାନ ଟ୍ରିପଲ୍ ଏଇଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ଏଠାରେ ଦେଇଛି x minus 1 plus root 2 into x plus root 2 equal to 0। ସର୍ବପ୍ରଥମେ ବାହାର କରିବା ଯେ ଆମକୁ a equal to 1 ଦେଇଛି ଏବଂ b equal to minus 1 plus root 2 ଦେଇଛି ଏବଂ c ଦେଇଛି ଆମକୁ root 2 ଦେଇଛି। ତାହେଲେ ଆମେ ଜାଣୁ x equal to minus minus b plus minus root over of b square minus 4ac by 2a। ଏଇଟା ଗୋଟେ ଫର୍ମୁଲା ଯଦି ଆମେ ବୀଜଦ୍ୱୟ ବାହାର କରୁଛୁ କିମ୍ବା x ର ମୂଲ୍ୟଟି ବାହାର କରୁଛୁ। କ୍ଲିୟର? ତ ଏଠାରେ ଦେଖନ୍ତୁ ଆମକୁ କ'ଣ କରିବାର ଅଛି, ମାଇନସ୍ ମାଇନସ୍ ବି। ଦେଖନ୍ତୁ ଏଠାରେ b ର ଅର୍ଥ ହେଉଛି minus 1 plus root 2। Clear? ତାହେଲେ plus minus whole root over b square, b square ଅର୍ଥ ହେଉଛି ମାଇନସ୍ 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ହେଇଯିବ ଏଠାରେ। କ୍ଲିୟର? ଏବଂ ଏଠାରେ ଦେଖନ୍ତୁ ମାଇନସ୍ ଦେଇଛି 4 ଇଣ୍ଟୁ ଏ ଦେଇଛି ଆମକୁ 1 ଏବଂ ସି ଦେଇଛି ଆମକୁ ରୁଟ୍ 2 ଦେଇଛି। ଏଠାରେ କ'ଣ ଦେଇଛି? ରୁଟ୍ 2 ଦେଇଛି। ତାହେଲେ ମୁଁ ଏଟାକୁ whole divided by 2 into a ଦେଇଛି, ଏ ସରି 1 ଦେଇଛି, ଏ ଦେଇଛି, ଏ ର ଅର୍ଥ ହେଉଛି 1। କ୍ଲିୟର? ନେକ୍ସଟ ଦେଖନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ତାହେଲେ ପ୍ଲସ୍ ଲେଖିଲେ ବି ହେବ, ନ ଲେଖିଲେ ବି ହେବ। ନେକ୍ସଟ 1 ପ୍ଲସ୍ ରୁଟ୍ 2 ଏବଂ plus minus root over of, ଦେଖନ୍ତୁ ଏଠାରେ ଯଦି ମୁଁ ଏଠାରେ ସ୍କୋୟାର ବାହାର କରିବାକୁ ହେବ ତାହେଲେ କ'ଣ ହେଉଛି 1 ପ୍ଲସ୍ ରୁଟ୍ 2 ର whole square minus 4 root 2 ହେଇଯିବ। କ'ଣ 4 ରୁଟ୍ 2 ହେଇଯିବ, ହୋଲ୍ ଡିଭାଇଡେଡ୍ ବାଇ ଆମକୁ 2 into 1 equal to 2। Clear? Next ଦେଖନ୍ତୁ 1 plus 1 plus root 2 plus minus whole root over of କ'ଣ 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର କ'ଣ ଯେ 1 ର whole square plus 2 into a into b, ତାହେଲେ 1 into root 2 plus b ର ହୋଲ୍ ସ୍କୋୟାର, ତାହେଲେ ରୁଟ୍ 2 ର whole square minus 4 into root 2। Clear? Whole divided by ଆମକୁ ବାହାରି ଯାଇଛି 2, whole divided by 2। Clear? ବର୍ତ୍ତମାନ ଦେଖିବା ଏଠାରେ x equal to ଏଟା ଲେଖି ଦଉଛି 1 plus root 2, 1 plus root 2 plus minus, ଦେଖନ୍ତୁ ଏଠାରେ 1 ର ସ୍କୋୟାର ହେବ 1 plus 2 root 2, 2 root 2 plus root 2 ର ହୋଲ୍ ସ୍କୋୟାର ହେଉଛି କ'ଣ 2, ଏବଂ ଏଠାରେ ଦେଖନ୍ତୁ ମାଇନସ୍ ଅଛି ଏଠାରେ, ତାହେଲେ minus 4 root 2 whole root over whole divided by 2। Clear? ବର୍ତ୍ତମାନ ଦେଖନ୍ତୁ ଏଟାକୁ 1 ପ୍ଲସ୍ ରୁଟ୍ 2 କରିଦେବେ plus minus whole root over of, ଦେଖନ୍ତୁ ଏଠାରେ ମାଇନସ୍ ପ୍ଲସ୍ ମାଇନସ୍ ହେଉଛି, ତାହେଲେ ଦେଖନ୍ତୁ 1 ପ୍ଲସ୍ ଆମର କ'ଣ ହେଇଯିବ, ସରି ମାଇନସ୍ ହେଇଯିବ ଏଠାରେ, ମାଇନସ୍ 2 ରୁଟ୍ 2 ପ୍ଲସ୍ 2 ହେଇଯାଉଛି। କ୍ଲିୟର? ବର୍ତ୍ତମାନ ଦେଖିବା ହୋଲ୍ ଡିଭାଇଡେଡ୍ ବାଇ କ'ଣ ହେବ ଏଠାରେ 2 equal to 1 plus root 2, 1 plus root 2 plus minus whole root over of, ଏଟାକୁ ଯଦି ସିମ୍ପ୍ଲିଫାଏ କରି ଲେଖିବା ତାହେଲେ 1 into 1, sorry 2 into 1 into root 2 plus root 2 ର ହୋଲ୍ ସ୍କୋୟାର ଏଇଭଳି ହେଉଛି। କ୍ଲିୟର? ହୋଲ୍ ଡିଭାଇଡେଡ୍ ବାଇ 2। ତାହେଲେ ଦେଖନ୍ତୁ 1 plus root 2 plus minus whole root over of 1 minus root 2 ର ହୋଲ୍ ସ୍କୋୟାର ଗୋଟେ ଫର୍ମୁଲାଟି ଆସିଯାଇଛି ଏଠାରେ, କ'ଣ 1 ମାଇନସ୍ ରୁଟ୍ 2 ର whole square whole divided by 2 ହେଇଯାଉଛି। ତାହେଲେ ଦେଖନ୍ତୁ 1 plus root 2 plus minus ଏଇଟା କ୍ୟାନସେଲ ହେଇଯିବ, ତାହେଲେ ଆମ କ'ଣ ପାଇଲେ 1 plus root 2, sorry 1 minus root 2 by 2 ପାଇଲେ। କ୍ଲିୟର? ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇ ଦେଉଛି। ଦେଖନ୍ତୁ ଏଠାରେ ଦିଆଯାଇଛି ଯେ ମୁଁ ଯଦି ପ୍ଲସ୍ଟି ପକେଇଦେବି କ'ଣ x equal to 1 plus root 2 plus 1 minus root 2 whole divided by 2 ଏବଂ X equal to 1 plus root 2, 1 plus root 2 minus 1 minus root 2 whole divided by 2. Clear? ବର୍ତ୍ତମାନ ଦେଖନ୍ତୁ, 1 plus root 2, 1 plus root 2 ଆମର ବ୍ରେକେଟଟି ଅଛି, ମୁଁ ଉଠାଇ ଦଉଛି। ବର୍ତ୍ତମାନ 1 plus root 2 plus 1 minus root 2 whole divided by 2. ଦେଖନ୍ତୁ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 1 1 2 ହେଇଯିବ, 2 by 2 equal to ଏଠାରେ 1 ହେଇଯାଉଛି। ଏଟା ଦେଖନ୍ତୁ, equal to 1 plus root 2 minus minus plus minus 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 plus ହେଇଯିବ। ତାହେଲେ root 2 by 2 equal to, ଦେଖନ୍ତୁ ଏଠାରେ ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଯିବ, ଏଠାରେ 1 ଅର୍ଥ ପ୍ଲସ୍ 1 ଅଛି, ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ରୁଟ୍ 2 ରୁଟ୍ 2 ଦେଇଛି, ତାହେଲେ 2 ରୁଟ୍ 2 ହେଇଯିବ ହୋଲ୍ ଡିଭାଇଡେଡ୍ ବାଇ 2। ତାହେଲେ 2 2 କ୍ୟାନସେଲ୍ ହେଇଯାଉଛି, ଆମର ରୁଟ୍ 2 ବାହାରି ଯାଉଛି। ତାହେଲେ ଆମେ ଜାଣିଲେ ଯେ ମୂଳଦ୍ୱୟଟି ହେଉଛି 1 ହେଉଛି ଆମର ରୁଟ୍ 2 ହେଇଯାଉଛି। ତାହେଲେ ବର୍ତ୍ତମାନ ଯେଉଁ ନମ୍ବର ଗୁଡ଼ିକ ରହିଲା ଭି ଟୁ ଏକ୍ସ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ କରିପାରିବେ। ଯେପରିକି ଆମେ 1 ଆଉ ଆଇଭି ତ କମ୍ପ୍ଲିଟ୍ କରିଲେ ନମ୍ବର 5ର, ସେଇ ନମ୍ବର ସହିତ ଆମର ଯେଉଁ ଭି ଟୁ ଏକ୍ସ ଯେଉଁ ନମ୍ବର ଗୁଡ଼ିକ ଅଛି ସେଇଟା ଗୋଟେ ପୁରାପୁରି ରିଲେଟେଡ୍ ଅଛି। ଯଦି ଆପଣମାନଙ୍କୁ କୌଣସି ଜାଗାରେ ଡାଉଟ୍ ହୁଏ ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କର ସେଇ ପ୍ରୋବ୍ଲେମଟି ସଲ୍ଭ କରିଦେବି। ତାହେଲେ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.